ଗତକାଲି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଧର୍ମପତ୍ନୀଙ୍କର ପରଲୋକ ଘଟିଥିଲା ବେଳେ ଆଜି ତାଙ୍କ ମୃତ ଶରୀରକୁ ଜଗନ୍ନାଥ ଧାମ ସ୍ବର୍ଗଦ୍ୱାରରେ ଶେଷକୃତ୍ୟ ପାଇଁ ପରିବାର ଲୋକଙ୍କ ସହିତ ସମସ୍ତ କଂଗ୍ରେସ କର୍ମୀ ଯୋଗଦାନ ଦେଇଥିଲେ। ତା ସହିତ ଆମ ସଂଘର୍ଷ ଟିଭି ପ୍ରତିନିଧି ଲକ୍ଷ୍ମୀପ୍ରିୟା ପାତ୍ର ଉପସ୍ଥିତ ରହି ପରିବାର ସହିତ ଉପସ୍ଥିତ ସମସ୍ତ ସଦସ୍ୟମାନଙ୍କ ଠାରୁ କିଛି ସମବେଦନା ପ୍ରତିକ୍ରିୟା ପଚାରିଥିଲେ। ତେବେ ଚାଲନ୍ତୁ, ସେମାନେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଦେଖିବା।
ଆରେ ଭାଇ, ଚାଲ ଟିକେ, ଭାଇ, ଟିକେ ସାଇଡ୍ ହେଇଯାଅ।
ଜୟନ୍ତୀ ନାରାୟଣ ପଟ୍ଟନାୟକ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସହିତ ବହୁ ଭାବରେ ସମ୍ପୃକ୍ତ ଥିଲେ। ଜୟନ୍ତୀ ପଟ୍ଟନାୟକ ହେଉଛନ୍ତି ଜଣେ ଅତ୍ୟନ୍ତ ଲୋକପ୍ରିୟ, କେବଳ ଓଡ଼ିଶାର ନୁହେଁ, ସମଗ୍ର ଭାରତବର୍ଷର ଜନନେତ୍ରୀ ଏବଂ ସେ ଜଣେ ଆଦର୍ଶ ମା ଥିଲେ, ଜଣେ ଆଦର୍ଶ ଗୃହିଣୀ, ଆଦର୍ଶ କନ୍ୟା, ନାରୀ ସଶକ୍ତିକରଣ ସେ ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ। ଓଡ଼ିଶାରେ ଯେତେବେଳେ ବିରୋଧ କରାଗଲା ଯେ ନାରୀମାନେ ବେଦ ଅଧ୍ୟୟନ କରିପାରିବେ ନାହିଁ, ସେତେବେଳେ ସେ ତାର ଘୋର ପ୍ରତିବାଦ କରି ସମାଜରେ ସଂସ୍କାର ଆଣିଥିଲେ। ଫଳରେ ସମସ୍ତ ନାରୀ ବେଦ ପଢ଼ିବା ପାଇଁ ଅଧିକାର ପାଇଥିଲେ। ଆଜି ମଧ୍ୟ ବହୁତ କନ୍ୟା ଗୁରୁକୁଳ ସୃଷ୍ଟି ହେଇଛି, ହଜାର ହଜାର ନାରୀ ବେଦ ପାଠ କରୁଛନ୍ତି। ସେ ନିଜେ ମଧ୍ୟ ଜଣେ ଅତ୍ୟନ୍ତ ପ୍ରତିଭାବାନ ଛାତ୍ରୀ ଥିଲେ। ଟାଟା ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସରେ ସେ ସମାଜ ବିଜ୍ଞାନରେ MA ପ୍ରଥମ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରି ଜଣେ ବହୁତ ବଡ଼ ବିଦୁଷୀ ମଧ୍ୟ ଥିଲେ। ଆଜି ପୁରୁଷୋତ୍ତମ ଧାମରେ ତାଙ୍କର ପାଞ୍ଚ ଭୌତିକ ଶରୀର ସେଠାରେ ଲୀନ ହେଲା। ପୁରୀ ପ୍ରତି ତାଙ୍କର ଅବଦାନ ମଧ୍ୟ ବହୁତ ରହିଛି। ସେ ଯେଭଳି ଜାନକୀ ବଲ୍ଲଭ ପଟ୍ଟନାୟକ ଜଗନ୍ନାଥଙ୍କର ଜଣେ ଭକ୍ତ, ସେହିଭଳି ଜୟନ୍ତୀ ପଟ୍ଟନାୟକ ମଧ୍ୟ ବହୁତ ବଡ଼ ଭକ୍ତ। ଉଭୟଙ୍କର ମିଳିତ ସହଯୋଗରେ ପୁରୀର ବହୁତ ଭୌତିକ, ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ଉନ୍ନତି ମଧ୍ୟ ଘଟିଛି। ଆଜି ଆମେ ସମସ୍ତେ ତାଙ୍କ ନିକଟରେ କୃତଜ୍ଞ। ତାଙ୍କର ଯେଉଁ ବିୟୋଗ, ସେ ଗୋଟେ ଯୁଗର ଅବସାନ ଏବଂ ତାଦ୍ୱାରା ଏକ ଅପୂରଣୀୟ କ୍ଷତି। ତାଙ୍କୁ ଆମେ ସଶ୍ରଦ୍ଧ ପ୍ରଣାମ କରୁ।
ମୁଁ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ଖୋର୍ଦ୍ଧାର ପୂର୍ବତନ ବିଧାୟକ ଏବଂ ଜାନକୀ ବଲ୍ଲଭ ପଟ୍ଟନାୟକ ଓ ଜୟନ୍ତୀ ପଟ୍ଟନାୟକଙ୍କ ପରିବାରର ଅନ୍ୟତମ ଶୁଭେଚ୍ଛୁ ଏବଂ ଅନ୍ତରଙ୍ଗ ବନ୍ଧୁ ଭାବରେ ମୋର ଜୀବନ ଅତିବାହିତ କରିଛି। ବାସ୍ତବରେ ଶ୍ରୀମତୀ ଜୟନ୍ତୀ ପଟ୍ଟନାୟକ କେବଳ ଓଡ଼ିଶାର ଜଣେ ସୁପୁତ୍ରୀ ଥିଲେ ତା ନୁହେଁ, ସମଗ୍ର ଭାରତବର୍ଷ ପାଇଁ ତାଙ୍କର ଅବଦାନ ଅତୁଳନୀୟ। ଜାତୀୟ ମହିଳା କଂଗ୍ରେସର ସେ ଥିଲେ ସଭାନେତ୍ରୀ ଏବଂ ସର୍ବଭାରତୀୟ ମହିଳା କମିଶନର ସେ ଥିଲେ ଅଧ୍ୟକ୍ଷା। ଏତଦ୍ ବ୍ୟତୀତ ରାଜ୍ୟସଭା, ଲୋକସଭାରେ ସେ ପ୍ରତିନିଧିତ୍ୱ କରି ଓଡ଼ିଶାର ବିଭିନ୍ନ ସମସ୍ୟା ସମ୍ପର୍କରେ ବହୁ ତଥ୍ୟ ଉପସ୍ଥାପନ କରିଛନ୍ତି। କେବଳ ରାଜନେତ୍ରୀ ଭାବରେ ତାଙ୍କର ଖ୍ୟାତି ଥିଲା ତା ନୁହେଁ, ଜଣେ ସୁସାହିତ୍ୟିକା ଭାବରେ ପୌରୁଷ ପତ୍ରିକାକୁ ଆଗେଇ ନେବାରେ ତାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ସେ ରାଜନୀତି ସହିତ ଜଡ଼ିତ ଥାଇ ମଧ୍ୟ ସାହିତ୍ୟ ସାଧନା ଭିତରେ ନିଜକୁ ଲିପ୍ତ କରିଥିଲେ। ଆଜି ତାଙ୍କର ପଞ୍ଚଭୂତ ଶରୀର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ ଏଇ ପୁରୀରେ ଆଜି ପଞ୍ଚଭୂତରେ ଲୀନ ହୋଇଗଲା। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଏ ମାଟିରେ ଆଉ ସେଇଭଳି ଜଣେ ସୁପୁତ୍ରୀ କେହି ଜନ୍ମ ନେଉ, ତାଙ୍କର ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି ତା ପୂର୍ଣ୍ଣ ହେଉ। ପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ତାଙ୍କର ଅମର ଆତ୍ମାର ସଦ୍ଗତି।
ପୁରୀରୁ ଆମ ପ୍ରତିନିଧି ଲକ୍ଷ୍ମୀପ୍ରିୟା ପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।